20 ବର୍ଷ ତଳର କଥା। ବାବୁ ଗାଁକୁ ଫେରୁଥାଏ। ବସ୍ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ରାତି ଅନେକ ହେଇସାରିଥାଏ। ଗାଁରୁ କାହାକୁ ଡାକି ହଇରାଣ କରିବାକୁ ଇଚ୍ଛା ହେଲାନି, ତେଣୁ ଚାଲି ଚାଲି ଫେରିବାର ନିଷ୍ପତ୍ତି ନେଲା। ନିର୍ଜନ ରାତି ହେଲେ ବି ଜଣାଶୁଣା ରାସ୍ତା ଥିଲା। ବେଫିକର ହେଇ ଚାଲୁଥିଲା ବାବୁ। ହଠାତ୍ ତା ସହିତ ଏମିତି କିଛି ଘଟିଲା ଯାହା ଥିଲା ଯେତିକି ରୋମାଞ୍ଚକର ସେତିକି ଭୟଙ୍କର।
ଏତେ ରାତିରେ କିଏ ଏ ଝିଅ? କ'ଣ କରୁଛି ଏଠି? ମୁଁ ସତରେ ଦେଖିଲି ନା ମୋତେ ଏମିତି ଲାଗିଲା? ଏଠି ତ କୋଉଠି ହେନା ଫୁଲର ଗଛ ନାହିଁ। ହେନା ଫୁଲର ବାସ୍ନା ଆସୁଛି କୋଉଠୁ?
ମୋତେ ସେତେବେଳେ 25 ବର୍ଷ। ମୁଁ କେନ୍ଦୁଝରରୁ ଫେରୁଥିଲି। ମୋର ଗାଡ଼ି ଖରାପ ହେଇଯିବାରୁ ମୁଁ ରାତି 1ଟାରେ ଜଗତସିଂହପୁର ବଜାରରେ ହିଁ ପହଞ୍ଚିଲି। ସେଠୁ ଚାଲି ଚାଲି ଆମ ଗାଁକୁ ଯାଉଥିଲି। ବାଟରେ ଗୋଟେ ଛକ ପଡ଼ିଲା। ମୁଁ ଦୂରରୁ ଦେଖିଲି ସେଠି ଗୋଟେ ଝିଅ ଛିଡ଼ା ହେଇଛି। ମୁଁ ଯେତେବେଳେ ପାଖକୁ ଗଲି, ସେ ଝିଅ କୁଆଡ଼େ ଉଭାନ ହେଇଗଲା। ମୁଁ ପୁଣି ଦେଖିଲି ସେ ଝିଅ ଗଛ ଆଡ଼କୁ ଯାଉଛି। ମୁଁ ତା ପଛେ ପଛେ ଗଲି। କିଛି ବାଟ ଗଲା ପରେ ମୁଁ ଦେଖିଲି ସେ ଝିଅ ମୋତେ ବୁଲିକି ଅନଉଛି। ମୁଁ ପୁଣି ତା ପାଖକୁ ଗଲି। ମୁଁ ପୁଣି ଯେମିତି ତା ପାଖରେ ପହଞ୍ଚିଗଲି, ସେ ହଠାତ୍ କୁଆଡ଼େ ଚାଲିଗଲା। ମୋତେ ହେନା ଫୁଲର ବାସ୍ନା ହେଲା।
ଲେଟ୍ ନାଇଟ୍ରେ ସେ ରାସ୍ତାରେ ଗଲାବେଳେ ମେ ବି ଆପଣଙ୍କୁ ନିଦ ଲାଗିଥାଇପାରେ। ସେଇ ନିଦ ଲାଗିଲା ସମୟରେ ରାତିର ଜହ୍ନ ଲାଇଟ୍ରେ ଗଛର ଛାଇକୁ ଆପଣ ଯଦି କୌଣସି ଝିଅ ବିଷୟରେ ଭାବୁଥିବେ, ତାକୁ ମେ ବି ସେ ଛାଇକୁ ଆପଣ ରଙ୍ଗ ଇଣ୍ଟରପ୍ରିଟ୍ କରିଥାଇପାରନ୍ତି ସେ ଝିଅ ବୋଲି। ଯଦି ସେ ଝିଅ ଥିଲା, ତାହେଲେ ସେ ଝିଅ ଗଲା କୁଆଡ଼େ? ହେନା ଫୁଲ ତ ଜଙ୍ଗଲରେ ଫୁଟେ ଆଉ ରାତିରେ ହିଁ ଫୁଟେ। ଆପଣ ସେତେବେଳେ ଗଲାବେଳେ ସେଇ ଜଙ୍ଗଲରେ ହେନା ଫୁଲର ବାସ୍ନା ଆସିଛି, ଆଉ ଏଥିରେ ନୂଆ କଥା କ'ଣ?
ହେନା ଫୁଲର ବାସ୍ନା।
ମୋତେ ନିଦ ନାହିଁ, ତମେ କେମିତି ଶୋଇପଡୁଛ ଯେ? କାଲି ଯୋଉଠି ଦେଖା ହେଇଥିଲା ସେଇଠିକି ଆସ।
ପରଦିନ ଘରେ ଶୋଇଥିଲି, ମୋତେ ପୁଣି ହେନା ଫୁଲର ବାସ୍ନା ହେଲା। ମୁଁ ଯାଇ ସବୁଆଡ଼େ ଦେଖିଲି, କେହି କୁଆଡ଼େ ନଥିଲେ। ମୋତେ ଲାଗିଲା ମୋ କାନରେ ଯିଏ ଯେମିତି କହୁଛି ଯେ ସେ ଗଛ ପାଖକୁ ଆ। ମୁଁ ଚାଲି ଚାଲି ସେ ଗଛ ପାଖକୁ ଗଲି, ଦେଖିଲି କେହି କୁଆଡ଼େ ନଥିଲେ, କିନ୍ତୁ ମୋତେ ସେଇ ହେନା ଫୁଲର ବାସ୍ନା ହିଁ ଆସୁଥିଲା। ମୋତେ ଜମା ଘରକୁ ଫେରିବା ପାଇଁ ଇଚ୍ଛା ହେଲାନି।
ମୋତେ ଲାଗୁଛି ବାବୁଙ୍କ ମନରେ ହେନା ଫୁଲ ସହିତ କୌଣସି ଅତୀତର ସ୍ମୃତି ଜଡ଼ିତ ଅଛି। ଯେତେବେଳେ ସେ ହେନା ଫୁଲର ଫିଲିଙ୍ଗସ୍ ଆସୁଛି, ସେତେବେଳେ ସେ ଝିଅର ସ୍ମୃତି ମଧ୍ୟ ମନକୁ ଆସୁଛି। କିନ୍ତୁ ବାସ୍ତବରେ ନା ସେଠି ଝିଅ ଅଛି, ନା ସେଠି ହେନା ଫୁଲର ସ୍ମେଲ୍ ଅଛି।